ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ରରେ ଆମେ ପ୍ରତ୍ୟେକ ଦିନ କିଛି କିଛି ଜ୍ୟୋତିଷ ସମ୍ପର୍କିତ ବିଷୟକୁ ଉପସ୍ଥାପିତ କରିଥାଉ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ୟା ଏବଂ ତା'ର ସମାଧାନ ପାଇଁ ଆମେ ପ୍ରଯତ୍ନ କରିଥାଉ। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଆମେ ଯେତେ ରୋଜଗାର କଲେ ମଧ୍ୟ ଆମକୁ ଅର୍ଥ ଅଣ୍ଟେ ନାହିଁ ବା ପଇସା ଆମକୁ ଅଣ୍ଟେ ନାହିଁ। ଆମେ ରୋଜଗାର କରୁ, ପରିଶ୍ରମ କରୁ, କିଛିଟା ପାରିଶ୍ରମିକ ପାଉ, ତା ସତ୍ତ୍ୱେ ଖର୍ଚ୍ଚର ମାତ୍ରା, ଡାଲି ତେଲ ଲୁଣର ବର୍ତ୍ତମାନ ଦରଦାମ ଏତେ ବଢ଼ିଯାଇଛି ଯେ ପାଖରେ ଟଙ୍କାଟିଏ ରହୁନାହିଁ। କେହି କେହି ବ୍ୟକ୍ତିବିଶେଷ କୁହନ୍ତି, ଭାଇ ମୁଁ ବହୁତ ଭଲ ରୋଜଗାର କରୁଛି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛି, କିନ୍ତୁ ମାସ ଶେଷ ବେଳକୁ ଟଙ୍କାଟେ ରହୁନାହିଁ। କାହିଁକି ଏଭଳି ପରିସ୍ଥିତି ଦେଖାଯାଏ? ଯେତେ ଅର୍ଥ ରୋଜଗାର କଲେ ମଧ୍ୟ ପାଖରେ କାହିଁକି ଟଙ୍କାଟିଏ ରହେ ନାହିଁ? କେଉଁ ଗ୍ରହ କାରଣରୁ ଏଭଳି ସ୍ଥିତି ଦେଖା ଦେଇଥାଏ? ଏବଂ କେତେକ କ୍ଷେତ୍ରରେ ତା ବିପରୀତ ମଧ୍ୟ ଦେଖୁ ଯେ ଜଣେ ଅଳ୍ପ ପଇସା ପାଇଲେ ମଧ୍ୟ ସେ ବହୁତ ଖୁସିରେ ଥାଏ, ଗୋଟେ ସୁଖୀ ଜୀବନଯାପନ ସେ କରେ, ଅଳ୍ପ ପଇସାରେ ମଧ୍ୟ ଭଲରେ ଚଳେ। ଆଉ କେହି କେହି ଭଲ ପଇସା ରୋଜଗାର କରନ୍ତି, ଭଲ ଭାବରେ ଖର୍ଚ୍ଚ କରନ୍ତି, ତାପରେ ମଧ୍ୟ ତାଙ୍କ ପାଖରେ ନଅଣ୍ଟ ପଡ଼େ ନାହିଁ, ଅଭାବ ରହେ ନାହିଁ। ଏଇ ଯେଉଁ ପାର୍ଥକ୍ୟଟି କ'ଣ ପାଇଁ, ଏ ପାର୍ଥକ୍ୟ କେଉଁ ଗ୍ରହ କାରଣରୁ ହୋଇଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭରୁ ଜଣେ କଲର ଆମକୁ ଫୋନ୍ କଲେଣି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି? ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍ ଜୁହାର, ମୁଁ ଏଇ ଗୁଜୁରାଟରୁ କହୁଛି, ସୁକାନ୍ତି କର।
କଲ୍ୟାଣ ମସ୍ତୁ। ଆପଣ ଗୁଜୁରାଟରୁ କହୁଛନ୍ତି, ଦୂରରୁ, ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ଆପଣଙ୍କ ଘର କେଉଁଠି?
ମୁଁ ବାଲେଶ୍ୱର ଘର, ମୁଁ ଭୁବନେଶ୍ୱର ରହୁଥିଲି 10 ବର୍ଷ, ଭୁବନେଶ୍ୱର 10-12 ବର୍ଷ ରହି
ରହୁଥିଲେ, ତାପରେ ବର୍ତ୍ତମାନ ଗୁଜୁରାଟରେ ଅଛନ୍ତି।
ହଁ।
କାହା ବିଷୟରେ ଜାତକ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ସ୍ୱାମୀଙ୍କର ଚନ୍ଦ୍ରଶେଖର କର, ତାଙ୍କରି ବିଷୟରେ ଚାହୁଁଛି।
ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି ଆପଣ?
ହଁ, ଜନ୍ମତିଥି 7 ନଭେମ୍ବର 1971।
7 ନଭେମ୍ବର 1971 ମସିହା। ସମୟ କୁହନ୍ତୁ। ହଁ, ସମୟ କୁହନ୍ତୁ।
11ଟା 52, 52।
ହଁ, 11:52। ଆପଣଙ୍କର ଦିନ ନା ରାତି ଏଟା?
ଏମ୍।
ଏମ୍, ସକାଳ। ଆଜ୍ଞା, ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଦୀଘା, ୱେଷ୍ଟ ବେଙ୍ଗଲ।
ଆଚ୍ଛା, ୱେଷ୍ଟ ବେଙ୍ଗଲ ଦୀଘା। ଆଚ୍ଛା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, ସେ ତ ଇଞ୍ଜିନିୟର ମୋ ହଜବେଣ୍ଡ।
ଆଜ୍ଞା।
ସେ ଟିକେ ଏବେ ତ କମ୍ପାନୀ ଚାକିରି ବର୍ଷେ ହେଲାଣି, ଟିକେ ବହୁତ ଅସୁବିଧା ହଉଛି। କାମ ଠିକ ସେ ମିଳୁନି, କେବେ କଣ ହବ ଠିକ ଠାକ, ସେଇ ରାଗି ଯାଉଛନ୍ତି ଖାଲି, କାମ ନହେଲା ବେଳକୁ ମନ ଦୁଃଖ କରୁଛନ୍ତି। ସେଇଟା କେମିତି?
ନିଶ୍ଚୟ।
ଦେଇଥିଲେ ସେ ବୁଧ ଯନ୍ତ୍ର, ବୃହସ୍ପତି ଯନ୍ତ୍ର।
ଆଚ୍ଛା, ସେଇଟା ଆପଣ ଅନଲାଇନରୁ ମଗେଇଥିଲେ ନା କ'ଣ? ନା ଜାତକ ଦେଖିବା ପାଇଁ ଆପଣ?
ଦେଖିଥିଲି ବି, ମଗେଇଥିଲି, ଆଗ ଗୁରୁବାର ଦିନ କରିଛି।
ଆଚ୍ଛା, ଏବେ ଜାତକ ଦେଖିବା ପାଇଁ ଆପଣ ଆସିଥିଲେ ନା ସେମିତି କେବଳ ମଗେଇଥିଲେ ଟିଭି ଦେଖିକିରି?
ନା, ମୁଁ ଟିଭି ମଗେଇ।
ଟିଭି ଦେଖି ମଗେଇଥିଲେ। ଆଜ୍ଞା, ଠିକ୍ ଅଛି। ଆମେ ସ୍ୱାମୀଙ୍କର ଜାତକ ତ ଦେଖିନଥିଲେ, ତେଣୁ ଆଜି ପ୍ରଥମ ଥର ପାଇଁ ଦେଖିଲେ। ଆପଣ କେବଳ ଅନଲାଇନରୁ ଯନ୍ତ୍ରଟି ମଗେଇଛନ୍ତି, ଯେହେତୁ ଆପଣଙ୍କର ଦରକାର ଥିଲା। ଆଉ ସ୍ୱାମୀଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ଠିକ୍ ଅଛି?
ହଁ।
ଏବଂ ମକର ଲଗ୍ନ। ଆପଣ ଜାଣିଛନ୍ତି ମିଥୁନ ରାଶି ବୋଲି ସ୍ୱାମୀଙ୍କର?
ହଁ, ମକର ଲଗ୍ନ।
ମକର ଲଗ୍ନ, ମିଥୁନ।
ଭୁବନେଶ୍ୱରର।
ଆଜ୍ଞା, ମିଥୁନ ରାଶି।
ଲଗ୍ନ, ମିଥୁନ ରାଶି।
ମିଥୁନ ରାଶି। ଆଚ୍ଛା, ସ୍ୱାମୀଙ୍କର ଯଦି ଜାତକ ଦେଖିବା ତାହେଲେ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି। ଆଜି ଆମେ ଆଲୋଚନା କରୁଥିଲୁ ଯେ ଅନେକ ଜାତକ ଆମେ ଦେଖୁ, ଅନେକ ବ୍ୟକ୍ତିବିଶେଷଙ୍କୁ ଦେଖୁ, ଯେଉଁମାନଙ୍କର କି ପାଖରେ ଟଙ୍କାଟିଏ ରହେ ନାହିଁ। ଆପଣଙ୍କ ସ୍ୱାମୀଙ୍କ କ୍ଷେତ୍ର ମଧ୍ୟ ସେୟା ମୁଁ ଦେଖୁଛି। ସେ ଜୀବନରେ ଆଗରୁ ବହୁତ ଭଲ ରୋଜଗାର କରୁଥିଲେ, ଭଲରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଖର୍ଚ୍ଚର ମାତ୍ରା ବହୁତ ବଢ଼ିଯାଇଛି ଏବଂ ପାଖରେ କିଛି ରହୁନାହିଁ। ଯାହା ବି ରୋଜଗାର କରିଥିଲେ, ସେଭିଙ୍ଗସ୍ କରିଥିଲେ, ସବୁ ଖର୍ଚ୍ଚ ହୋଇଗଲାଣି। କାରଣ ଶାସ୍ତ୍ର ଗୋଟିଏ କଥା କହେ, ଧନ ଷଷ୍ଠୌ ଚ ଭୌମେନ୍ଦୁ କଥିତୌ ଧନନାଶକୌ ବୁଧ କ୍ଷିତେ ମହାବିତ୍ତମ କୁରୁତେ ତତ୍ର ଗହସନି। ଧନସ୍ଥାନରେ ମଙ୍ଗଳ ରହିଲେ ବ୍ୟକ୍ତିବିଶେଷ ଟିକେ ଖର୍ଚ୍ଚ ହେଇଯାଆନ୍ତି ବା ଖର୍ଚ୍ଚର ମାତ୍ରା ନ ଚାହିଁଲେ ବି ବଢ଼ିଯାଏ। ଏଭଳି ସ୍ଥିତି ବି ସ୍ୱାମୀଙ୍କ ରହୁଛି ଯେ ଯାହା ଆଗରୁ ସଞ୍ଚୟ କରିଥିଲେ ବହୁତ ପଇସା ବର୍ତ୍ତମାନ ଅପବ୍ୟୟ ହେଇଗଲାଣି। ଆପଣଙ୍କର ମୂଳ ପ୍ରଶ୍ନ ଯେ କର୍ମକ୍ଷେତ୍ରରେ ସମସ୍ୟା ରହୁଛି। କର୍ମାଧିପତି ଦେଖନ୍ତୁ ଶୁକ୍ର, ଏ ଜାତକରେ ଏକାଦଶ ସ୍ଥାନରେ ଗୁରୁ ସହିତ ଯୁକ୍ତ ହୋଇଛନ୍ତି ଏବଂ କର୍ମସ୍ଥାନରେ ରବି ଜାତକରେ ନିଚସ୍ଥ ହୋଇଛନ୍ତି।
ଜନ୍ମ ସମୟ ବେଳକୁ ଯଦି ଦେଖିବା, ତାହେଲେ ରାହୁ ମହାଦଶାରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ସ୍ୱାମୀ ରାହୁ ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ବୁଧ ମହାଦଶା ସରିକିରି କେତୁ ମହାଦଶା ବର୍ତ୍ତମାନ ଚାଲିଛି। କେତୁ ମହାଦଶା 10 ମାର୍ଚ୍ଚ 2024ରୁ ଆରମ୍ଭ ହୋଇଛନ୍ତି। କେତୁ ହେଉଛନ୍ତି 7 ବର୍ଷ, ଅର୍ଥାତ୍ 10 ମାର୍ଚ୍ଚ 2031 ପର୍ଯ୍ୟନ୍ତ, 24ରୁ 31 ହେଲେ 7 ବର୍ଷ କେତୁ ମହାଦଶା ଚାଲିବେ। ଏବଂ କେତୁ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ହିସାବରେ ଯଦି ଆମେ ଦେଖିବା, କେତୁ ମହାଦଶାରେ ଅନ୍ତର ବର୍ତ୍ତମାନ ଚାଲିଛନ୍ତି କ'ଣ ନା କେତୁରେ ଶୁକ୍ର ବର୍ତ୍ତମାନ ଚାଲିଛନ୍ତି। ତାପରେ ଆସିବେ କେତୁରେ ରବି, କେତୁରେ ଚନ୍ଦ୍ର, କେତୁରେ ମଙ୍ଗଳ। ତେଣୁ କେତୁରେ ଶୁକ୍ର ଆପଣଙ୍କର 6/10, ମାନେ 6 ଅକ୍ଟୋବର 2025 ପର୍ଯ୍ୟନ୍ତ ଚାଲିବେ। ଏ କେତୁରେ ଶୁକ୍ର ଚାଲିବା ହେତୁ ଟିକେ ସମସ୍ୟା ରହୁଛି। 6/10/2025 ପର୍ଯ୍ୟନ୍ତ ଟିକେ ଆପଣଙ୍କୁ, 6 ଅକ୍ଟୋବର ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ, ଏ ଫେବୃଆରୀ ହେଲା, ଅକ୍ଟୋବର ମାନେ ପାଖାପାଖି ଆଉ 8 ମାସ ଧରନ୍ତୁ, ଏ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କଷ୍ଟ ପଡ଼ିବ, ସ୍ୱାମୀଙ୍କୁ ଟିକେ କଷ୍ଟ ପଡ଼ିବ। ଏବଂ କେତୁରେ ଶୁକ୍ର ଯେହେତୁ ଚାଲୁଛି, ମୁଁ କହିପାରିବି ଆପଣଙ୍କୁ ଟିକେ ପ୍ରଥମତଃ ବର୍ତ୍ତମାନ ଟିକେ ଧୈର୍ଯ୍ୟ ଧରିବାର ଅଛି। ଏବଂ କେତୁରେ ଚନ୍ଦ୍ର ସମୟରେ କର୍ମକ୍ଷେତ୍ରରେ ଗୋଟେ ପଜିଟିଭ୍ ପରିବର୍ତ୍ତନ ହେବ। ତ ଯଦି ପରିବର୍ତ୍ତନର କଥା କହିବା, କେବେ ପରିବର୍ତ୍ତନ ହେବ, ତାହେଲେ ସମୟଟି ଆପଣ ଟିପି ରଖନ୍ତୁ, ଦେଖିବେ ନିଶ୍ଚୟ ଏହି ସମୟରେ ପରିବର୍ତ୍ତନ ହେବ ଏବଂ ଆପଣ ଆମକୁ ଜଣାଇବେ। ପରିବର୍ତ୍ତନର ସମୟ ଲେଖନ୍ତୁ, 11 ଫେବୃଆରୀ 2026ରୁ ଲେଖି ରଖନ୍ତୁ। 11 ଫେବୃଆରୀ 2026ରୁ ଆପଣଙ୍କର 25/7/2026, ଏଇ 4 ମାସ ମଧ୍ୟରେ କର୍ମକ୍ଷେତ୍ରରେ ସୁନିଶ୍ଚିତ ସ୍ଥାନ ପରିବର୍ତ୍ତନ ହେବ, କର୍ମରେ ଉନ୍ନତି ହେବ ବା କର୍ମ ହେତୁକ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି କରିବେ। ତେଣୁ ବର୍ତ୍ତମାନ ଟିକେ ବିପଦ ପଡ଼ିଛି, ଆପଣ ଟିକେ ଧୈର୍ଯ୍ୟ ଧାରଣ କରନ୍ତୁ, ସ୍ୱାମୀଙ୍କୁ ବି ଧୈର୍ଯ୍ୟ ଧାରଣ କରିବା ପାଇଁ କୁହନ୍ତୁ। ଅକ୍ଟୋବର ମାସ ପର୍ଯ୍ୟନ୍ତ ଟିକେ ସ୍ୱାମୀ ଧୈର୍ଯ୍ୟ ଧାରଣ କରନ୍ତୁ। ଅକ୍ଟୋବର ପରେ ଧୀରେ ଧୀରେ ପରିସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଫେବୃଆରୀ ମାସ ପରେ ଯେଉଁ କହିଲି, 2026 ଫେବୃଆରୀ ପରେ ଏବଂ ଜୁଲାଇ ମଧ୍ୟରେ ନିଶ୍ଚୟ ଗୋଟେ ଶୁଭ ପରିବର୍ତ୍ତନ ଆସିବ। ସ୍ୱାମୀଙ୍କର କର୍ମରେ ଶୁଭ ଉନ୍ନତି ବା ପଦୋନ୍ନତି ପାଇବେ ବା କର୍ମ ହେତୁକ ଶୁଭ ଫଳ ତାଙ୍କୁ ମିଳିପାରିବ। କିଛିଟା ପ୍ରତିକାର କରିବାର ଆବଶ୍ୟକତା ରହିଛି। ଯେହେତୁ କେତୁ ମହାଦଶା ଚାଲିଛନ୍ତି ବର୍ତ୍ତମାନ, କେତୁଙ୍କର ବୃକ୍ଷ ହେଉଛି ଅଶ୍ୱଗନ୍ଧା ବୃକ୍ଷ। ତେଣୁ ଯେଉଁ ଦର୍ଶକମାନଙ୍କର ମଧ୍ୟ କେତୁ ସମସ୍ୟା ଥାଏ, ସେମାନେ ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରିପାରିବେ। ତେଣୁ ଆପଣ ସ୍ୱାମୀଙ୍କ ପାଇଁ ଗୋଟେ ଅଶ୍ୱଗନ୍ଧା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ଧଳା ରଙ୍ଗର ବା ଲାଲି ରଙ୍ଗର ଫୁଲ ଦେଇ କେତୁ ଗ୍ରହଙ୍କ ନାମରେ ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଅଶ୍ୱଗନ୍ଧା ବୃକ୍ଷ ପୂଜା କରନ୍ତୁ। ଦେଖିବେ ବହୁତ ଆପଣ ରିଲାକ୍ସ ମିଳିବ। ସ୍ୱାମୀଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ସେଭଳି ଭାବରେ ଦଶମ ସ୍ଥାନରେ ରବି ନୀଚ ଥିବାରୁ ଏବଂ ଦଶମାଧିପତି କର୍ମାଧିପତି ଶୁକ୍ର ହୋଇଥିବାରୁ ଶୁକ୍ର ଗ୍ରହଙ୍କର ଉପରତ୍ନ ହେଉଛି ଜର୍କନ, ରତ୍ନ ହେଉଛି ଡାଇମଣ୍ଡ। ଡାଇମଣ୍ଡ ତ ବହୁତ ଦାମ, ସମସ୍ତେ କିଣିପାରିବେ ନାହିଁ, ତେଣୁ ଡାଇମଣ୍ଡ କଥା କହିବା ନାହିଁ। ବା ହ୍ୱାଇଟ୍ ସାଫାୟାର ରତ୍ନ, ହ୍ୱାଇଟ୍ ସାଫାୟାର ବି ଆଜିକାଲି ମିଳିବା ବହୁତ କଷ୍ଟ, ଇଏ ମଧ୍ୟ ଦାମୀ। ତେଣୁ ଉପରତ୍ନ ହିସାବରେ ଗୋଟେ ହ୍ୱାଇଟ୍ ଜର୍କନ ବା ହ୍ୱାଇଟ୍ ଜିର୍କନ ବୋଲି କୁହାଯାଏ, ତାକୁ ମିନିମମ୍ 6ରୁ 7 ରତି ମଧ୍ୟରେ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ ସ୍ୱାମୀଙ୍କୁ ଧାରଣ କରିବା ପାଇଁ କୁହନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି।
ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ। କଣ ମୁଦିଟା ଷ୍ଟୋନ୍ କେମିତି କହିଲେ? ଇଏଟା ଆଉ ଥରେ କୁହନ୍ତୁ, ମୁଁ ଭଲ କି ଲେଖିନି।
ହଁ, ଲେଖିଦିଅନ୍ତୁ, white zircon, WHIT white, WHIT white zircon, ZIRCON। Actually spelling ତାର ଜିର୍କନ, ତାକୁ ଜର୍କନ କୁହାଯାଏ। ଜିର୍କନ, ହ୍ୱାଇଟ୍ ଜର୍କନ ଆପଣ 6ରୁ 7 ରତି ମଧ୍ୟରେ ସ୍ୱାମୀଙ୍କୁ ପିନ୍ଧିବା ପାଇଁ କୁହନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ ଏବଂ ଯେଉଁ ସମୟସୀମା ଦେଲି, ସେଇ ସମୟସୀମା ପର୍ଯ୍ୟନ୍ତ ଧୈର୍ଯ୍ୟ ଧାରଣ କରନ୍ତୁ, ନିଶ୍ଚୟ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଧନ୍ୟବାଦ।
ସାର୍, ହ୍ୱାଇଟ୍ ଜର୍କନ ତ?
ହଁ, ହ୍ୱାଇଟ୍ ଜର୍କନ ଆଜ୍ଞା।
ହ୍ୱାଇଟ୍ ଜର୍କନ ନା?
ଜର୍କନ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ଆର୍ଥିକ ଦିଗରେ ଶୁଭଫଳ ପ୍ରାପ୍ତି କରିଥାଏ ବା ତାର ଆର୍ଥିକ ସ୍ଥିତି ଭଲ ଥାଏ। ଆଉ କାହିଁକି ବେଳେବେଳେ ଦେଖାଯାଏ ଜଣେ ଯେତେ ରୋଜଗାର କଲେ ମଧ୍ୟ ତା ନଅଣ୍ଟ ପଡ଼େ। ଦେଖନ୍ତୁ, ଶାସ୍ତ୍ର କହିଲା ଯେ ଧନ ସଂସ୍ଥ ହେଉଛି ଭମେନ୍ଦୁ। ଧନ ସ୍ଥାନ ହେଉଛି ଆପଣଙ୍କର ଇନକମ୍ର ସ୍ଥାନ ଏବଂ ଆପଣ ଯେଉଁ ରୋଜଗାର କରିବେ, ଯେଉଁ ଆୟ କରିବେ, ଆୟର ଦୁଇଟା ମାର୍ଗ ଅଛି। ଗୋଟେ ହେଉଛି କର୍ମକ୍ଷେତ୍ରରେ ଆୟ, ଅର୍ଥାତ୍ ଚାକିରିରୁ ଆପଣ ଅର୍ଥ ଉପାର୍ଜନ କରିବେ। ଆଉ ଗୋଟେ ହେଉଛି ବ୍ୟବସାୟ ଦ୍ୱାରା ଆୟ, ବ୍ୟବସାୟରୁ ଆପଣ ଅର୍ଥ ଉପାର୍ଜନ କରିବେ। ତେଣୁ ଯଦି ଆପଣ କର୍ମ କରୁଛନ୍ତି, ଜବ୍ କରୁଛନ୍ତି, କର୍ମସ୍ଥାନର ଦ୍ୱିତୀୟ ଘର ଅର୍ଥାତ୍ ଲଗ୍ନର ଏକାଦଶ ଭାବ, 11th house, ଇଏ ହେଉଛି ସୋର୍ସ ଅଫ୍ ଇନକମ୍ର ହାଉସ୍। ଆପଣଙ୍କର ଇନକମ୍ର ହାଉସ୍, ଆପଣ ଆୟ କରିବାର ଗୃହ ହେଉଛି ଏକାଦଶ ଗୃହ। ଯଦି ଏକାଦଶ ଘରେ ଶୁଭଗ୍ରହ ଥାନ୍ତି, ଏକାଦଶ ଘରକୁ ଶୁଭଗ୍ରହଙ୍କର ଦୃଷ୍ଟି ରହିଥାଏ, ଆପଣ ଯେଉଁ ଲଗ୍ନରେ ଜନ୍ମ ସେ ଲଗ୍ନ ପାଇଁ ଯଦି ଯୋଗକାରକ ଗ୍ରହମାନେ ଏକାଦଶ ସ୍ଥାନକୁ ଦେଖୁଥାନ୍ତି ବା ଏକାଦଶ ଘରର ମାଲିକ ଜାତକରେ ଉଚ୍ଚସ୍ଥ ଥାଏ, ଲାଭାଧିପତି ଉଚ୍ଚସ୍ଥ, ଏକାଦଶ ଅଧିପତି ଧନାଧିପତି ବା ଦ୍ୱିତୀୟାଧିପତି ଗ୍ରହ ସହିତ 11 ନମ୍ବର ଘରର ମାଲିକ 2 ନମ୍ବର ଘରର ମାଲିକ ସହିତ ଯୁକ୍ତ ହୋଇ ଲଗ୍ନରେ ଅର୍ଥାତ୍ 1 ନମ୍ବର ଘରେ, ପଞ୍ଚମରେ 5 ନମ୍ବର ଘରେ କିମ୍ବା ନବମରେ 9 ନମ୍ବର ଘରେ କିମ୍ବା ଏକାଦଶ ଅର୍ଥାତ୍ 11 ନମ୍ବର ଘରେ ଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହେ। ସେମାନେ ଜୀବନରେ ବହୁତ ଅର୍ଥ ଉପାର୍ଜନ କରନ୍ତି, ତାଙ୍କ ନିକଟରେ ଦାରିଦ୍ରତା ଭାବ ଦେଖାଦିଏ ନାହିଁ, ଅଭାବ ଦେଖାଦିଏ ନାହିଁ, ସ୍ୱଭାବରେ ଚଳିଥାନ୍ତି। ମାତ୍ର ସେଇ ଏକାଦଶ ଭାବର ଅଧିପତି ଯଦି ଜାତକରେ ନୀଚ ଥାନ୍ତି, ଅଶୁଭ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି ବା ପାପଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଥାନ୍ତି, ଯଦି ଜାତକରେ ଦ୍ୱିତୀୟେଶ ଧନାଧିପତି ଯେଉଁଟା ଇନକମ୍ର ହାଉସ୍ ଗ୍ରହ, ସେ ଯଦି ଜାତକରେ ନୀଚ ଥାଏ ଏବଂ ଦ୍ୱିତୀୟ ସ୍ଥାନକୁ ବା ଏକାଦଶ ସ୍ଥାନକୁ ଯଦି ଶନି, ମଙ୍ଗଳ, ରାହୁ ତିନିଟା ଏକ ଗ୍ରହଙ୍କର ଦୃଷ୍ଟି ଥାଏ, ତାହେଲେ ସେ ବ୍ୟକ୍ତିବିଶେଷ ଯେତେ ରୋଜଗାର କଲେ ମଧ୍ୟ ପାଖରେ ଟଙ୍କାଟିଏ ରଖିପାରନ୍ତି ନାହିଁ। ଯେଉଁ କଥା ମୁଁ କହୁଥିଲି ଯେ ଧନ ଷଷ୍ଠୌଚ ଭୌମେନ୍ଦୁ, ଆପଣ ଦେଖିବେ, ଆପଣ କହିବେ ସାର୍ ତ ଆଲୋଚନା କରୁଛନ୍ତି, ନିଜ ସହିତ ଟିକେ ରିଲେଟେଡ଼ କରିକି ଦେଖିବା। ଆପଣଙ୍କ ଜାତକ ନିଜେ ଧରନ୍ତୁ, ଆପଣ କୁଣ୍ଡଳୀକୁ ଧରନ୍ତୁ, ଚକ୍ରକୁ ଧରନ୍ତୁ, ଦେଖିବେ ଆପଣଙ୍କ ଜାତକରେ ଦ୍ୱିତୀୟରେ ମଙ୍ଗଳ ଅଛି। ଯଦି ମଙ୍ଗଳ ତିନିଟା ରାଶିରେ ନାହିଁ, ଅର୍ଥାତ୍ ମେଷରେ କିମ୍ବା ବିଛାରେ କିମ୍ବା ଆପଣଙ୍କର ମକରକୁ ଛାଡ଼ି ଦିଅନ୍ତୁ, ଅନ୍ୟ ଘର ଗୁଡ଼ାକରେ ମଙ୍ଗଳ ଯଦି ରହିଛନ୍ତି ଅନ୍ୟ ରାଶିରେ ଆଉ 2 ନମ୍ବର ଘରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ପ୍ରବଳ ଖର୍ଚ୍ଚି। ଆପଣଙ୍କୁ ଯେତେ ପଇସା ଦେଲେ ବି ଆପଣ ଖର୍ଚ୍ଚ କରିଦେବେ ବା ରଖିପାରିବେନି ପାଖରେ, ଯଦି ମଙ୍ଗଳ ଦ୍ୱିତୀୟରେ ଅଛି। ସେଭଳି ଇନ୍ଦୁ, ଇନ୍ଦୁ ଅର୍ଥ ହେଉଛି ଚନ୍ଦ୍ର। ଯଦି ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଚନ୍ଦ୍ରମା ରହିଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ଖର୍ଚ୍ଚି। କିଏ ଗୋଟେ ମାଗିଲେ ଆପଣ ମନା କରିପାରିବେନି, ପଇସା ସାହାଯ୍ୟ ମାଗିଛି ଆପଣ ଦେଇଦେବେ, ତାପରେ ଆପଣ ନିଜେ ଉପାସ ରହିବେ ବା ଆପଣଙ୍କ ପାଖରେ ଅର୍ଥ ନଥିବ। ତେଣୁ ଦ୍ୱିତୀୟରେ ଚନ୍ଦ୍ର ରହିଛନ୍ତି, କେବଳ ବୃଷକୁ ଛାଡ଼ିକିରି, ଆପଣଙ୍କର ସିଂହକୁ ଛାଡ଼ିକିରି ଅନ୍ୟ ଜାଗାରେ ଯଦି 2 ନମ୍ବର ଘରେ ଚନ୍ଦ୍ର ଅଛନ୍ତି, ତାହେଲେ ଦେଖିବେ ଆପଣ ବହୁତ ଖର୍ଚ୍ଚି। ତେଣୁ ଦ୍ୱିତୀୟରେ ମଙ୍ଗଳ, ଦ୍ୱିତୀୟରେ ଚନ୍ଦ୍ର ଥିଲେ ଖର୍ଚ୍ଚର ମାତ୍ରା ବଢ଼ିଯାଇଥାଏ। କିନ୍ତୁ ଯଦି ଦ୍ୱିତୀୟ ସ୍ଥାନରେ ବୁଧ ଥାଆନ୍ତି, ବୁଧ 2 ନମ୍ବର ଘରେ ଥାଆନ୍ତି ଏବଂ ଯଦି ତାକୁ ଶନି ଦେଖୁଥାନ୍ତି, କିମ୍ବା 2 ନମ୍ବର ଏକାକୀ ବୁଧ ଶୁକ୍ର ସହିତ ଯୁକ୍ତ ହୋଇକି ଥାଆନ୍ତି ଏବଂ ମିତ୍ର ରାଶିରେ ଥାଆନ୍ତି, ତାହେଲେ ବ୍ୟକ୍ତିବିଶେଷ ସଞ୍ଚୟ ବହୁତ କରିଥାନ୍ତି ବା ତାଙ୍କର ଧନର ପ୍ରଭାବ ବହୁତ ଅଧିକ ରହିଥାଏ। ଏବଂ ବହୁ ସମୟରେ ଆମେ ଦେଖୁ ଆମ ପାଖରେ ଅର୍ଥ ରହୁନାହିଁ, ତାର ବଡ଼ କାରଣ ମଧ୍ୟ ଆପଣ ଦେଖିବେ ଚନ୍ଦ୍ର। ଚନ୍ଦ୍ର ହେଉଛି ଇମୋସନ୍ ଏବଂ ସେଣ୍ଟିମେସନ୍କୁ କଣ୍ଟ୍ରୋଲ କରିଥାଏ। ଗୋଟେ ଭଲ ବାଇକ୍ଟି ଆସିଲା ମାର୍କେଟରେ ବା ଆମ ପଡ଼ୋଶୀ ନେଇ ଆସିଲେ, ଆମ ଦେଖିଲୁ ଆମ ବାଇକ୍ଟି ବା ଗାଡ଼ିଟା 5 ବର୍ଷ ହେଇଗଲାଣି, ଆମେ ଚେଞ୍ଜ କରିଦେବା, ଆମେ ଗୋଟେ ଭଲ ଗାଡ଼ିଟେ କିଣିବା। ତ ଚନ୍ଦ୍ର କ'ଣ କରେ? ଆପଣ ଖର୍ଚ୍ଚାନ୍ୱିତ କରେ। ଆପଣ ପାଖ ଲୋକ ଜଣେ ଭଲ ଶାଢ଼ୀଟେ ଆଣିଛନ୍ତି, ବନାରସୀ ପାଟିକି ଗୋଟେ ଭଲ ଶାଢ଼ୀଟେ ଆଣିଛନ୍ତି, ଭଲ ଦାମ ଶାଢ଼ୀଟେ ଆଣିଛନ୍ତି, ଆପଣଙ୍କୁ ଇଚ୍ଛା ହେବ ଯେ ମୁଁ ବି ଗୋଟେ ଶାଢ଼ୀ ପିନ୍ଧିବି, ସେ ମୋ ଆଗରେ ଦୁଇଥର ବୁଲିଲାଣି ଶାଢ଼ୀ ପିନ୍ଧିବି, ମୁଁ ବି ପିନ୍ଧିବି। ତ ଏଇ ଯେଉଁ କାରଣ, ମନ କାରଣରୁ ଆପଣ କ'ଣ ହୁଅନ୍ତି, ସଉକରେ ଖର୍ଚ୍ଚ କରିଦିଅନ୍ତି। ଆଉ କିଛି ଜାତକରେ ଗ୍ରହଙ୍କର ଅଶୁଭତ୍ୱ ସ୍ଥିତି ରହିଛି, ଅଶୁଭ ପ୍ରଭାବ ରହିଛି, ଯେଉଁ କାରଣରୁ କି ଅଯଥା ଖର୍ଚ୍ଚ ହୁଏ। ଆପଣ ଦେଖିବେ ବହୁତ ପରିବାର ଅଛି, ସଉକରେ ପଇସା ଖର୍ଚ୍ଚ ହେଲା, ସେ ବି ଅଯଥା ସଉକ ତ କରିବା କଥା ନୁହଁ ବା ଅଯଥା ଖର୍ଚ୍ଚ କରିବା କଥା ନୁହଁ, ଯେତିକି ଅଟା ସେତିକି ପିଠା କରିବା କଥା। ସିଏ ତ ଗୋଟେ ପ୍ରକାର ସଉକକୁ ମେଣ୍ଟେନ୍ କରିବା ପାଇଁ ବା କିଛି କିଣିବା ପାଇଁ ଆପଣ ଖର୍ଚ୍ଚ ହେଲା। ଆଉ ଗୋଟେ ଗୋଟେ ପରିବାର ଦେଖିବେ ଅଯଥା ଆପଣଙ୍କର ଦେଖିବେ ରୋଗ ବ୍ୟାଧିଜନିତ ଖର୍ଚ୍ଚ ହୋଇଥାଏ। ଘରର କୌଣସି ନା କୌଣସି ଲୋକ ସେ ହସ୍ପିଟାଲାଇଜ୍ ହୁଅନ୍ତି, ବେମାରୀ ହୁଅନ୍ତି, ବାରମ୍ବାର ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼େ, ବିଭିନ୍ନ ଟେଷ୍ଟ ଖର୍ଚ୍ଚ, ଔଷଧ, ଏଥିପାଇଁ ମେଡ଼ିକାଲରେ ରୋଗରେ ବହୁତ ଖର୍ଚ୍ଚ ହୋଇଥାଏ ବା ଶାରୀରିକ ଅସୁସ୍ଥତା କାରଣରୁ ବା ବେମାର ପଡ଼ିବା ଯୋଗୁଁ ବାରମ୍ବାର ଖର୍ଚ୍ଚ ହୁଏ। ଏକ ତ ସ୍ୱାସ୍ଥ୍ୟ ପୀଡ଼ା, ଦୁଇରେ ଆପଣଙ୍କର ଅର୍ଥନାଶ, ଏଭଳି ହୋଇଥାଏ। ଯଦି ରାହୁ ଗ୍ରହ ଚାଲିଛନ୍ତି, ରାହୁ ମହାଦଶା ଚାଲିଛନ୍ତି ବା ରାହୁ ଜାତକରେ ଧନସ୍ଥାନରେ ଖରାପ ସ୍ଥିତିରେ ଅଛନ୍ତି, ଶନିଯୁକ୍ତ ହୋଇ ରାହୁ ଅଛନ୍ତି, ରାହୁଙ୍କର ଅଶୁଭତ୍ୱ ରହିଛି, ଶନି ସାଢ଼େ ସାତି ଚାଲିଛି ବା ଶନିଙ୍କର ସ୍ଥିତି ଖରାପ ଚାଲିଛି, ତାହେଲେ କୋର୍ଟ କଚେରୀ ବିବାଦୀୟ ଝାମେଲା ବା ଗଣ୍ଡଗୋଳ ହେଇକରି ମଧ୍ୟ ଅଯଥା ଅର୍ଥ ଖର୍ଚ୍ଚ ହୋଇଥାଏ। ତେଣୁ ଏଭଳି ମଧ୍ୟ ଦେଖାଦେଇଥାଏ, ଅଯଥା ଝାମେଲା କାରଣରୁ ଖର୍ଚ୍ଚ ହୋଇଥାଏ। ଯେତେବେଳେ ଜାତକରେ ଦେଖିବେ ଦ୍ୱାଦଶ ଅଧିପତି ଅର୍ଥାତ୍ ବ୍ୟୟ ଦ୍ୱାଦଶ, ଯେମିତି ଏକାଦଶ ଭାବଟି ଆମେ କହିଲୁ ଆୟ, ସେମିତି ଦ୍ୱାଦଶ ଭାବଟି ହେଉଛି ବ୍ୟୟ ଭାବ। ଦ୍ୱାଦଶ ଅଧିପତି ବା ବ୍ୟୟଭାବର ଅଧିପତି ଯଦି ଜାତକରେ ତାଙ୍କର ଦଶା ଚାଲିଥାଏ, ଦଶା ଚଳନ ହେଉଥାଏ, ବ୍ୟୟପତି ଦଶା ମହାଦଶା ଚାଲିଥାଏ ବା ବ୍ୟୟପତି ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ଅଯଥା ଖର୍ଚ୍ଚ ବଢ଼ିଯାଏ, ଯେଉଁ କାରଣରୁ କି ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସେଭଳି ଭାବରେ ଜାତକରେ ଯଦି ଅଷ୍ଟମାଧିପତିଙ୍କ ଦଶାରେ ବ୍ୟୟାଧିପତି ଅନ୍ତର୍ଦଶା, ବ୍ୟୟାଧିପତି ଦଶାରେ ଅଷ୍ଟମାଧିପତି ଅନ୍ତର୍ଦଶା, ଆପଣଙ୍କର ଷଷ୍ଠାଧିପତି ଦଶାରେ ବ୍ୟୟପତିଙ୍କ ଅନ୍ତର୍ଦଶା, ବ୍ୟୟପତି ଦଶାରେ ଷଷ୍ଠ ଅଧିପତିଙ୍କର ଅନ୍ତର୍ଦଶା ଯଦି ଚଳନ ହେଉଥାଏ, ତାହେଲେ ଏ ସମୟରେ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଯାଇଥାଏ। ସେଭଳି ଜାତକରେ ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ। ଯଦି ବୃହସ୍ପତି ଜାତକରେ ରାହୁ ସହିତ ଯୁକ୍ତ ହୋଇଥାନ୍ତି, ବୃହସ୍ପତି ଜାତକରେ କେତୁ ସହ ଯୁକ୍ତ ହୋଇଥାନ୍ତି, ଜାତକରେ ଚାଲୁଥାନ୍ତି ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ବା ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶା, ଏହି ସମୟରେ ମଧ୍ୟ ସ୍ୱାସ୍ଥ୍ୟ ବାଧା କାରଣରୁ କିମ୍ବା କୌଣସି କର୍ମକ୍ଷେତ୍ର ହାତ ଛଡ଼ା ହେବା ଯୋଗୁଁ ବା କର୍ମ ଚାଲିଯିବା ହେତୁ ମଣିଷ ଅଭାବରେ ଦେଖାଦେଇଥାଏ। ବେଳେବେଳେ ଆପଣ ଯେଉଁ କର୍ମ କରୁଥିବେ, ଜବ୍ଟା କରୁଥିବେ, ସେ ଜବ୍ଟା ଆପଣ ହାତ ଛଡ଼ା ହେଇଗଲା, ତା ମାନେ କ'ଣ? ଆପଣ ଘରେ ବସିଲେ, ଖର୍ଚ୍ଚ ତ କେବଳ ଅଟକିବନି, ଖର୍ଚ୍ଚ ତା ବାଟରେ ଚାଲିବ। ତେଣୁ ଆପଣଙ୍କର ଖର୍ଚ୍ଚର ପରିମାଣ ଠିକ୍ ଥିବାବେଳେ ଆପଣଙ୍କ ଆୟ ବା ଆପଣଙ୍କର ଦରମା ଆଉ ଆସିଲା ନାହିଁ। ତେଣୁ ଏଭଳି ସମସ୍ୟା ଦେଖାଦେଇଥାଏ। ବେଳେବେଳେ ଦେଖାଦିଏ ଜାତକରେ ଯେତେବେଳେ ରାହୁ ମହାଦଶା ଚାଲେ, ସେ ରାହୁ ଯଦି ଜାତକରେ ନକାରାତ୍ମକ ସ୍ଥିତିରେ ଥାନ୍ତି, ନେଗେଟିଭ୍, ଅର୍ଥାତ୍ ରାହୁ ଧରନ୍ତୁ ଖରାପ ସ୍ଥିତିରେ ଅଛନ୍ତି ଏବଂ ଅଛନ୍ତି ରାହୁ ବିଛାରେ, ରାହୁ ଧରନ୍ତୁ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି, ଶୁକ୍ର ରାହୁ ଯତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଶାସ୍ତ୍ର କହେ, ଶୁକ୍ର ରାହୁ ଧରନ୍ତୁ ଏକାଠି ଅଛନ୍ତି, କିମ୍ବା ଜାତକରେ ଧରନ୍ତୁ ଚନ୍ଦ୍ରରେ ଶୁକ୍ର ଚାଲିଛନ୍ତି, ଏପରି ସ୍ଥିତିରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଇକରି, ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ କିମ୍ବା କିଛି ଗୋଟେ ଲକ୍ଜୁରୀ ଆଇଟମ୍ କିଣିବାକୁ ଯାଇକରି, ଗୋଟେ ବଡ଼ କାର୍ ହେଲା ବା କିଛି ଘରର ଡିଜାଇନିଂ ହେଲା ବା ଘର ତିଆରିରେ ଇଣ୍ଟେରିୟର ବା ଏକ୍ସଟେରିୟର ଅଧିକ ଖର୍ଚ୍ଚ ହୋଇଗଲା ଘର ତିଆରି କରୁ କରୁ ବା ଇଏ କରୁ, ତ ଏଭଳି କିଛି ଗୋଟେ ଲକ୍ଜୁରିୟସ୍ ଲାଇଫ୍ ପାଇଁ ବା ଖର୍ଚ୍ଚ ପରିମାଣ ଯାନବାହନକୁ ନେଇକରି ଖର୍ଚ୍ଚ ହୋଇଯାଏ ଏବଂ ତା'ର ଯେଉଁ EMI ବା ତା'ର ଋଣର ବୋଝ ବଢ଼ିଯାଏ, ଯେଉଁଥିପାଇଁ କି ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଜଣେ ସ୍ୱଚ୍ଛଳ ଭାବରେ ଚଳିବ କେମିତି ବା ଜଣଙ୍କର ଜାତକରେ ଆମେ କେମିତି ଜାଣିବା ତା'ର କର୍ମହେତୁକ ସ୍ଥିତି ଥାଉ କି ନଥାଉ ତା'ର ଆର୍ଥିକ ସ୍ଥିତି ବହୁତ ଭଲ ରହିବ ବା କେଉଁ ସୋର୍ସରୁ ସେ ଗୋଟେ ଇନକମ୍ ହେଇଯିବ? ଆପଣ ଦେଖିବେ ବେଳେବେଳେ ଜଣେ ଗୋଟେ ଗୋଟେ ବ୍ୟକ୍ତି ଥାନ୍ତି, ତାଙ୍କର ଚାକିରି ପଳେଇଲେ ମଧ୍ୟ ଟେନସନ୍ ନାହିଁ, କିନ୍ତୁ ତାଙ୍କ ବାପାଙ୍କ ପାଖରେ ଭଲ ପଇସା ଅଛି, ବାପା ଜଣେ ବିତ୍ତଶାଳୀ ଲୋକ, ଧନୀଶାଳୀ ଲୋକ। ବା ଜଣେ ଜଣଙ୍କର ଦେଖିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରୋଜଗାର କରୁଛନ୍ତି, କୌଣସି କାରଣରୁ ସ୍ୱାମୀଙ୍କର ଚାକିରିଟା 6 ମାସ ପଳେଇଲା, ମାତ୍ର ସ୍ତ୍ରୀ ଭଲ ପୋଷ୍ଟରେ ଅଛନ୍ତି, ଭଲ ପାୱାର ପୋଜିସନରେ ଜବ୍ କରୁଛନ୍ତି, ତାଙ୍କୁ ଏତେଟା କଷ୍ଟ ତ ହେବ ନିଶ୍ଚୟ, କିନ୍ତୁ ସେ ମ୍ୟାନେଜ୍ ହେଇଯାଏ ତାଙ୍କର। କେହି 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 କ୍ଷେତ୍ରରେ ଦେଖାଦିଏ ଜଣେ ଜଣେ ବ୍ୟକ୍ତିବିଶେଷ ଜବ୍ ଉପରେ ଫୁଲି ଡିପେଣ୍ଡେଣ୍ଟ ନାହାନ୍ତି, ସେ ବ୍ୟବସାୟ କରୁଛନ୍ତି। ଯଦି ଜବ୍ରେ କିଛି ଲସ୍ ହେଇଗଲା, ଲସେସ୍ ହେଇଗଲା, ତାହେଲେ ମଧ୍ୟ ସେ ବ୍ୟବସାୟରୁ ଦୁଇ ପଇସା ରୋଜଗାର କରିକି ବାହାର କରିଦିଅନ୍ତି। ବା କିଛି ଲୋକଙ୍କର କିଛି ପେସିଭ୍ ଇନକମ୍ ବାପା ଛାଡ଼ି ଦେଇଥାନ୍ତି, ଯେମିତି ଘର ଅଛି, ସେଗୁଡ଼ାକୁ ଭଡ଼ା ଲାଗିଛି, କିଛି ଆପଣଙ୍କର ଜମିବାଡ଼ି ବା କିଛି ଛୋଟ ଇଣ୍ଡଷ୍ଟ୍ରି ବାପାଙ୍କର ଅଛି, ସେ ଜବ୍ କରୁଛନ୍ତି, ଇଣ୍ଡଷ୍ଟ୍ରିରୁ କିଛି ପଇସା ବି ସାଇଟ୍ରୁ ଆସୁଛି, ତ ମ୍ୟାନେଜ୍ ହେଇଯାଏ। ଆଉ କିଛି କିଛି ବ୍ୟକ୍ତିଙ୍କର ଦେଖିବେ ବ୍ୟବସାୟ ବହୁତ ଡାଉନ୍ ଚାଲିଥାଏ, କିନ୍ତୁ ସାଇଟ୍ରେ ତାଙ୍କର କିଛି ଗୋଟେ ଛୋଟ ମୋଟ ଅଲଗା କମିଶନ ବେପାର ବା ଅନ୍ୟାନ୍ୟ କିଛି ଥାଏ, ଯେମିତି LIC agent ହେଇଥାନ୍ତି କିମ୍ବା ଗୋଟେ ଇନ୍ସୁରାନ୍ସ ପଲିସି ଦେଉଥାନ୍ତି କିମ୍ବା ତାଙ୍କ ୱାଇଫ୍ ଚାକିରି କରିଥାନ୍ତି ବା କିଛି ଅନ୍ୟ ସୋର୍ସ ଥାଏ। ତ ଏଗୁଡ଼ିକ କ୍ଷେତ୍ରରେ କେମିତି ଦେଖାଦେଇଥାଏ? ଯଦି ଜାତକରେ ମନେ ରଖିଥାନ୍ତୁ, ଦ୍ୱିତୀୟ ସ୍ଥାନ ଧନସ୍ଥାନରେ, ପଞ୍ଚମ ସ୍ଥାନ ଅର୍ଥାତ୍ ଈଶ୍ୱରୀୟ କୃପା ସ୍ଥାନରେ, ଭାଗ୍ୟ ସ୍ଥାନ ନବମ ସ୍ଥାନରେ ଏବଂ ଏକାଦଶ ସ୍ଥାନ 11th house ବା ଆୟ ସ୍ଥାନରେ, ଏ ଚାରିଗୋଟି ସ୍ଥାନରେ ଚାରିଟା ଶୁଭଗ୍ରହ ବା ଯୋଗକାରକ ଗ୍ରହ ଯଦି ଜାତକରେ ଥାନ୍ତି, ତାହେଲେ କେଉଁ ନା କେଉଁ ଦିଗରୁ ତାଙ୍କୁ ଅର୍ଥ ଆସିଥାଏ, ଯେ ଅର୍ଥ ପ୍ରାପ୍ତି ହୋଇଥାଏ, ଯେଉଁ କାରଣରୁ କି ଯେତେ ପରିସ୍ଥିତି ଖରାପ ଥିଲେ ମଧ୍ୟ ସେ ସେଇ ଅର୍ଥ ବଳରେ ବା ଅନ୍ୟ ଏକ ସୋର୍ସ ଅଫ୍ ଇନକମ୍ ବଳରେ ତାଙ୍କର ଆର୍ଥିକ ସ୍ଥିତି ବିଶେଷ ଖରାପ ହୁଏ ନାହିଁ। ଏବଂ ଚାକିରି ପଳେଇଲେ ମଧ୍ୟ ସେଇ source of income, passive income ଆମେ କହିବା, ସେଥିରେ ସେ ଚଳିଯାଆନ୍ତି। କେହି କେହି ବାପାଙ୍କ ସାହାଯ୍ୟ ବଳରେ, ବାପାଙ୍କ ଠାରୁ ପାରିଶ୍ରମିକ ନେଇ, କେହି କେହି ବ୍ୟକ୍ତିଙ୍କର ସ୍ତ୍ରୀ ଜବ୍ କରୁଥାନ୍ତି, ସେ କ୍ଷେତ୍ରରେ ସପୋର୍ଟିଭ୍ ହୁଏ। କେହି କେହି ବ୍ୟକ୍ତି ବିଶେଷଙ୍କର କିଛି ସାଇଡ଼୍ ବିଜନେସ୍ ଥାଏ, ସେଥିରେ ସେ ହେଲ୍ପଫୁଲ୍ ହେଇଥାନ୍ତି। ଏଭଳି ସ୍ଥିତି ଦେଖାଦେଇଥାଏ ଏବଂ ସେଥିରେ ସେ ଉନ୍ନତି ମଧ୍ୟ କରିଥାନ୍ତି ବା ସେଥିରେ ମଧ୍ୟ ସେ ଚଳିଯାଇଥାନ୍ତି। ଶାସ୍ତ୍ର କହେ ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଦଶମାଧିପତି, 10th Lord ଯଦି କେନ୍ଦ୍ର ଅର୍ଥାତ୍ ଦଶମରେ, ଦଶମ ହେଉଛି ଗୋଟେ କେନ୍ଦ୍ର, ଦଶମରେ, ଚତୁର୍ଥ 4 ନମ୍ବର ଘରେ, 4 ନମ୍ବର ହେଉଛି ଗୋଟେ କେନ୍ଦ୍ର, 4 ନମ୍ବର ଘରେ, ସପ୍ତମ ହେଉଛି ଗୋଟେ କେନ୍ଦ୍ର, 7 ନମ୍ବର ଘରେ ଯଦି ଥାନ୍ତି, 10, 4, 7ରେ ବା ଲଗ୍ନ 1 ନମ୍ବରରେ ଥାନ୍ତି, 1 ନମ୍ବର କେନ୍ଦ୍ର କୋଣ ଉଭୟ ବା ଲଗ୍ନରେ 1 ନମ୍ବର ଘରେ ଥାନ୍ତି ବା ଉଚ୍ଚ ହୋଇକରି ଥାନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ କେବେ ହେଲେ କର୍ମ ଛଡ଼ା ହୁଅନ୍ତି ନାହିଁ। ଅର୍ଥାତ୍ ତାଙ୍କୁ ଗୋଟେ ଜବ୍ ଯଦି ହାତ ଛଡ଼ା ହେଇଗଲା ବା ଗୋଟେ ଜବ୍ରୁ ଯଦି ସେ ଚାହିଁଲେ ମୁଁ ଏଇ ଜବ୍ରୁ ବାହାରି ଯିବି, ନିଜ ଆଡ଼ୁ କ୍ୱିଟ୍ କରିଦେବି, ମୋତେ ଭଲ ଲାଗୁନି, ତାହେଲେ ଆଉ ପାଞ୍ଚ ପାଞ୍ଚଟା ଅପସନ୍ ତାଙ୍କ ପାଖରେ ଥାଏ, ଯେଉଁ କାରଣରୁ କି ତାଙ୍କର ଆର୍ଥିକ ସମସ୍ୟା ଦେଖାଦିଏ ନାହିଁ। ବା ସେଭଳି ବ୍ୟକ୍ତି ବିଶେଷଙ୍କର କିଛି ବ୍ୟବସାୟ ଥାଏ, ଯେଉଁ ବ୍ୟବସାୟ ବହୁତ ଭଲରେ ଚାଲେ। ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସାୟରେ ଯଦି କିଛି ବାଧା ଆସୁଛି, ତାହେଲେ ତାଙ୍କର ସାଇଡ଼୍ ବିଜନେସ୍ ବା ଅଦର ସୋର୍ସ, ଅଦର ବିଜନେସ୍ କିଛି ଥାଏ, ଯେଉଁଥିରେ ସେ ହେଲ୍ପଫୁଲ୍ ହୋଇଥାନ୍ତି ବା ଯଥେଷ୍ଟ ପ୍ରକାରର ଶୁଭଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖିବା ଦରକାର ଜାତକରେ ଗ୍ରହ ସ୍ଥିତି କିପରି ରହିଛି। ତାପରେ ବଡ଼ କଥା ହେଉଛି ମଣିଷର ଯେଉଁ କହିଲେ ମାନସିକତା, ଚନ୍ଦ୍ରମା ସେଣ୍ଟିମେସନ୍ ଏବଂ ଇମୋସନକୁ କଣ୍ଟ୍ରୋଲ କରିଥାନ୍ତି। ଯେତିକି ଆଜ୍ଞା ଅଟା, ସେତିକିରେ ଆମେ ପିଠା କରିବା ଦରକାର। ଆଜିକାଲି ଯୁଗରେ ମଣିଷ ଦୁଃଖ ପାଇବାର କାରଣ କ'ଣ? ଯେ ସାମ୍ନା ଲୋକ, ଆମର ଏକତାଲା ଅଛି, ସାମ୍ନା ଲୋକର ଘର ବି ଏକତାଲା ଅଛି। ସାମ୍ନା ଲୋକ ଆଜି ଦୁଇ ତାଲା ବା ତିନି ତାଲା କଲା, ଆମ ପାଖରେ ପଇସା ନାହିଁ, ସୋର୍ସ ଅଫ୍ ଇନକମ୍ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ତା ଆମେ ବି କେମିତି ତିନି ତାଲା କରିବୁ। ଋଣ ଆଣିଲୁ, ବ୍ୟାଙ୍କରୁ ଲୋନ୍ ଆଣିଲୁ ଏବଂ ଆମେ ସେଥିରେ ଫାଇନାନ୍ସ କଲୁ, ଆମର EMI ହେଲା, ଅଧିକ ପଡ଼ିଲା, ଋଣ କିସ୍ତି ପଡ଼ିଲା, ଆମେ ଅର୍ଥ ଅଭାବ ଦେଖାଦେଲା। ଏଭଳି ମଧ୍ୟ ହେଉଛି। ଗୋଟେ ଫୋନ୍ କଲ୍ ଆମ ସହିତ ଜଡ଼ିତ ହେଲେଣି ଜଣେ ଦର୍ଶକ, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍ତେ, ଜୟ ଜଗନ୍ନାଥ। କୁହନ୍ତୁ, କିଏ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ସାର୍, ପୁଷ୍ପାଞ୍ଜଳି ବେହେରା କହୁଥିଲି।
ପୁଷ୍ପାଞ୍ଜଳି ଦେବୀ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି?
ଆଜ୍ଞା ସାର୍, ଖୋର୍ଦ୍ଧା ଜିଲ୍ଲା ଟାଙ୍କଳ ଗ୍ରାମ।
ଖୋର୍ଦ୍ଧା ଜିଲ୍ଲା ଟାଙ୍କଳ ଗ୍ରାମରୁ କହୁଛନ୍ତି। କାହା ବିଷୟରେ ଆପଣ ଜାଣିବେ?
ଆଜ୍ଞା ସାର୍, ମୋ ସ୍ୱାମୀଙ୍କ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ସ୍ୱାମୀଙ୍କ ନାଁ କୁହନ୍ତୁ।
ପ୍ରସନ୍ନ କୁମାର ବେହେରା।
ଆଜ୍ଞା, ତାଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା ସାର୍, 5/9/1991, ଭାଦ୍ରବ ମାସ କୃଷ୍ଣ ପକ୍ଷ।
5/9/1991 ମସିହା, ସମୟ କୁହନ୍ତୁ।
ସମୟ ରାତ୍ର 2ଟା 40 ମିନିଟ୍।
ରାତ୍ର 2 ଘଣ୍ଟା 40 ମିନିଟ୍, ମାନେ ରାତି ପାହିଲେ ସକାଳ ହେଲେ 5 ହେବ।
ଆଜ୍ଞା ସାର୍।
ଆଚ୍ଛା, ଏବଂ ଆପଣଙ୍କର ସ୍ୱାମୀଙ୍କର ଜନ୍ମ ବାର ଆପଣ ଜାଣିଛନ୍ତି?
ଗୁରୁବାର, ରାତ୍ର 2ଟା 40 ମିନିଟ୍।
ଆଚ୍ଛା, ତାହେଲେ ଆମେ 5 ରାତି 6 ସେଟା ମାନେ ଆମ ଇଂରାଜୀ ହିସାବରେ ଯଦି ଦେଖିବା ରାତି 12ଟା ପରେ, IST ଅନୁସାରେ 6 ତାରିଖ, ମାତ୍ର ଜନ୍ମ ତାରିଖ ହେଉଛି 5। ଠିକ୍ ଅଛି, ବୁଧବାର।
ରାଶି ମଧ୍ୟ ସାର୍ ଅଛି ଡମ୍ବରୁଧର।
ଆଚ୍ଛା, ଠିକ୍ ଅଛି। ତାଙ୍କର କର୍କଟ ରାଶି ଏବଂ ପୁଷ୍ୟା ନକ୍ଷତ୍ର, 8/4, ଜାଣିଛନ୍ତି ଆପଣ?
ଆଜ୍ଞା।
କର୍କଟ ରାଶି, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଲଗ୍ନ, ଠିକ୍ ଅଛି?
ଆଜ୍ଞା ସାର୍।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ ସ୍ୱାମୀଙ୍କ ବିଷୟରେ।
ସାର୍, ଜାଣିବା ପାଇଁ ଚାହୁଁଛି, ସେ ଇନକମ୍ କଲେ କିଛି ବି ସେମିତି ଇଏ ହଉନି, ବାରମ୍ବାର ଖାଲି ଚାଲିଛି ବାକି ଉପରେ ବାକି କିଛି।
କ'ଣ କରୁଛନ୍ତି ବର୍ତ୍ତମାନ ସ୍ୱାମୀ? ସ୍ୱାମୀ କ'ଣ କରନ୍ତି?
ସେ ଓଡ଼ିଶା ପୋଲିସ ଅଛନ୍ତି।
ଓଡ଼ିଶା ପୋଲିସରେ ଜବ୍ କରୁଛନ୍ତି। ଆଚ୍ଛା, ଏ ଜାତକ ଯାହା ସ୍ୱାମୀଙ୍କର ଦେଖୁଛି, କର୍କଟ ରାଶି ଏବଂ କର୍କଟ ଲଗ୍ନ ମଧ୍ୟ, ସମରାଶି ସମଲଗ୍ନ। ସ୍ୱାମୀଙ୍କ ଜାତକରେ ଚନ୍ଦ୍ର ଏବଂ ଶୁକ୍ର ଲଗ୍ନରେ ଅଛନ୍ତି, ଶନି ରହିଛନ୍ତି ସପ୍ତମରେ, ଦ୍ୱିତୀୟରେ ରହିଛନ୍ତି ରବି, ବୁଧ, ବୃହସ୍ପତି। ଦେଖନ୍ତୁ, ଯଦି ସ୍ୱାମୀଙ୍କର ଆର୍ଥିକ ସ୍ଥିତି ଦେଖିବା, ଜାତକ ଅନୁସାରେ, ଗ୍ରହ ସ୍ଥିତି ଅନୁସାରେ ଆର୍ଥିକ ସ୍ଥିତି ବେଶୀ ଖରାପ ନାହିଁ, ଆର୍ଥିକ ସ୍ଥିତି ମୋଟାମୋଟି ଭଲ। କାରଣ ରବି ଯିଏ ଧନାଧିପତି, ସେ ନିଜ ଘରେ ସ୍ୱଗୃହସ୍ଥ ଅଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ବର୍ତ୍ତମାନ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ନା ସ୍ୱାମୀଙ୍କ ଠାରୁ ଆସିକି ବାହାରେ, ମାନେ ସ୍ୱାମୀଙ୍କ ସାଙ୍ଗରେ ଯେଉଁଠି ଜବ୍ କରୁଛନ୍ତି ଅଲଗା ରହୁଛନ୍ତି?
ନାଇଁ, ସ୍ୱାମୀ ଅଛନ୍ତି, ମୁଁ ଜଏଣ୍ଟ ଫ୍ୟାମିଲି ଶାଶୁ ଶ୍ୱଶୁରଙ୍କ ପାଖରେ ଅଛି।
ଆପଣ ଶାଶୁ ଶ୍ୱଶୁରଙ୍କ ପାଖରେ ଅଛନ୍ତି। ଆଉ ଭାଇ, ଆପଣଙ୍କ ଦିଅର ନଣନ୍ଦ କେତେ ଜଣ ଅଛନ୍ତି ବା ଦେଢ଼ଶୁର?
ଆଜ୍ଞା, ସେ ଦେଢ଼ଶୁର ଜଣେ ଅଛନ୍ତି, ଦିଅର ବି ଅଛନ୍ତି। ଚାରିଟା ନଣନ୍ଦ ବାହା ହେଇଯାଇଛନ୍ତି।
ଦେଖନ୍ତୁ, ସମସ୍ତଙ୍କର ମନ ନେଇକରି ଆପଣ ନିଜେ ଚଳିବାକୁ ଚେଷ୍ଟା କରୁଛନ୍ତି, ସ୍ୱାମୀ ମଧ୍ୟ ଚଳିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ ସମୟରେ ଦେଖିବେ ପରିବାର ପାଇଁ ବହୁତ କଲା ପରେ ମଧ୍ୟ କିଛିଟା ମତଭେଦ, ମତ ପାର୍ଥକ୍ୟ ରହିଯାଉଛି। ସବୁ କରିକିରି ମଧ୍ୟ ବେଳେବେଳେ ସେତିକି ଆପ୍ରିସିଏସନ୍ ମିଳୁନାହିଁ। ଏମିତି ହେଉଛି ନା ହେଉନାହିଁ?
ଆଜ୍ଞା ସାର୍, ଏମିତି ହିଁ ହଉଛି।
ଏବଂ ଆଉ ଏକ କଥା ହେଉଛି, ସ୍ୱାମୀ ଟିକେ ଖର୍ଚ୍ଚି ସ୍ୱଭାବର ଆଉ ଟିକେ ରୟାଲ ମେଣ୍ଟାଲିଟି, ରାଜକୀୟ ମନ ତାଙ୍କର, ମାନେ ଯେତିକ ତାଙ୍କର ଥାଉ କି ନଥାଉ, ସେ ଟିକେ ଅଧିକା ଦେଖେଇ ହେବାକୁ ବା ଅଧିକ ଖର୍ଚ୍ଚ କରିବାକୁ ବା କାହାକୁ ମନା କରିବା ସେ ଜୀବନରେ ଶିଖିନାହାନ୍ତି। ବୁଝିପାରୁଛନ୍ତି?
ଆଜ୍ଞା ସାର୍।
ଏଇଟା ସତ ନା ମିଛ ମୋତେ କୁହନ୍ତୁ।
ଆଜ୍ଞା ସାର୍।
ତାଙ୍କ ପାଖରେ ସେ ରୋଜଗାର ଖରାପ କରୁନାହାନ୍ତି। ଆପଣ ପରା କହିଲେ ଚାକିରି କରିବେ ପୋଲିସ, ମାଛ ଖାଇବ ଇଲିଶି, ବୁଝିଲେ? ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ତାପରେ କହୁଛନ୍ତି ଯେ ପଇସା ନାହିଁ। ସେ କଥା ନାହିଁ। ଜାତକରେ ଶୁଣନ୍ତୁ, ସେ ଏଇଟା ଗୋଟେ ଆପଣଙ୍କୁ ମଜାରେ କହିଲି, କିନ୍ତୁ ଜାତକରେ ବି ତାଙ୍କ ଗ୍ରହ ସ୍ଥିତି ଯାହା ଦେଖୁଛି, ଅର୍ଥ ଅଭାବ ରହିବନି ତାଙ୍କର। କିନ୍ତୁ ବଡ଼ କଥା ହେଉଛି, କେବଳ ସାଙ୍ଗସାଥୀଙ୍କ କାରଣରୁ ବେଳେବେଳେ ବହୁତ ଲକ୍ଜୁରିୟସ୍ ଲାଇଫ୍, ଟିକେ ଅଧିକ ଖର୍ଚ୍ଚ କରିଦେବା। ଗୋଟେ ଜିନିଷ ଧର ଡ୍ରେସଟେ କିଣିଲେ ଯେ ଗୋଟେ ଏକଦମ ଭଲ ଜାଗାକୁ ଯାଇ କିଣିବା। କେତେବେଳେ ଆପଣ ଯାଇଥିବେ ଶାଢ଼ୀ ବାଛିବା ପାଇଁ ତାଙ୍କର, ଆପଣ ଦେଖୁଥିବେ ଏଇଟା 2000 କହୁଛି, 5000 କହୁଛି, ମୁଁ ଟିକେ ରହିଯିବି। ସିଏ ତାଙ୍କ ଆଡ଼ୁ କହିବେ, ନେଇଯାଉନ, କ'ଣ ଏତେ ଇଏ ହେଉଛ, ନେଇଯାଉ, ଏଇଭଳିଆ କହିବେ। ସତ ନା ମିଛ?
ଆଜ୍ଞା।
ଖର୍ଚ୍ଚ ପାଇଁ ତାଙ୍କର କିଛି ଇଏ ନାହିଁ, ସେ ଭୟ କରନ୍ତି ନାହିଁ। ତ ଖର୍ଚ୍ଚି ସ୍ୱଭାବ ରହିଥିବାରୁ ବେଳେବେଳେ ତାଙ୍କ ଅର୍ଥ ରହୁନାହିଁ। ତାପରେ ବହୁତ ସମୟରେ ସେ ମିତ୍ର ପ୍ରିୟ, ସାଙ୍ଗସାଥି ପ୍ରିୟ। ବେଳେବେଳେ ଅନେକ ସମୟରେ ନିଜ ବନ୍ଧୁବାନ୍ଧବ ବା ତାଙ୍କ ସାଙ୍ଗସାଥିଙ୍କୁ ମଧ୍ୟ ସେ ବହୁତ ପଇସା ସାହାଯ୍ୟ ଆକାରରେ ଦେଇଦେବେ, ଆଉ ସେ ପଇସା ରିଟର୍ଣ୍ଣ ମାଗିବେନି, ଆଉ ମାଗିବାକୁ ତାଙ୍କୁ ଭାରି ଖରାପ ଲାଗେ। ଏଭଳିଆ ଲୋକ, ଯେଉଁଥିପାଇଁ ବେଳେବେଳେ ଆର୍ଥିକ ସମସ୍ୟା ରହୁଛି। ଆଉ କର୍ମକ୍ଷେତ୍ରରେ ଗୋଟେ କଥା ମୁଁ ଦେଖୁଛି, ସେ ବହୁତ ସିନସିୟରଲି କାମ କରୁଛନ୍ତି, କିନ୍ତୁ ଉଚ୍ଚ ପଦାଧିକାରୀଙ୍କ ସହିତ ବେଳେବେଳେ ତାଙ୍କର ଅନମନ୍ଦ ହେବ, ମାନେ ଝଗଡ଼ା ହେବ, କଳହ ହେବ, ବା ତାଙ୍କୁ ଜାଣିଶୁଣି ବେଳେବେଳେ ମାନେ ଯେଉଁ କୁହନ୍ତିନି ଟିକେ ମାନେ ଅସୁବିଧାରେ ପକାଇବାକୁ ଅନ୍ୟମାନେ ଚେଷ୍ଟା କରିବେ। ଏମିତି ହେଉଛି କି?
ସେମିତି ହେଇଥିଲା ସାର୍, ଏବେ ଚେଞ୍ଜ କରିକି ଆଉ ଗୋଟେ ଡିପାର୍ଟମେଣ୍ଟ ପଳେଇ ଆସିଛନ୍ତି।
ଚେଞ୍ଜ କରିଛନ୍ତି। ଆଚ୍ଛା, ଏଇ ଯେଉଁ ଚେଞ୍ଜ କରିଛନ୍ତି, ଏ କ'ଣ 24ରେ କରିଛନ୍ତି, 24 ମସିହାରେ?
ଆଜ୍ଞା ସାର୍।
ଠିକ୍ ଅଛି, ତାହେଲେ ଏବେ ଯେଉଁ ଜାଗାରେ ଅଛନ୍ତି ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଶୁକ୍ର ମହାଦଶା ମଧ୍ୟ ଜାତକରେ ଚାଲିଛନ୍ତି। ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଯଦି ଦେଖିବା, ଶୁକ୍ରରେ ଚନ୍ଦ୍ର ଚାଲିଛନ୍ତି। ଆଉ ଗୋଟେ କଥା ମୋ ଝିଅ, ମୋର ପ୍ରଶ୍ନ ରହିବ, ତୁମେ ଗୋଟେ ଭଲ ଜମି ବା ଜାଗା କିଣିବା ପାଇଁ, ଭୂମି କିଣିବା ପାଇଁ ବର୍ତ୍ତମାନ ଚାହୁଁଛ କି? ଘର ତିଆରି କରିବା ପାଇଁ ଏମିତି କିଛି ପ୍ଲାନ୍ ଅଛି କି ତୁମର କିମ୍ବା ସ୍ୱାମୀଙ୍କ ମନରେ ଅଛି କି ଗୋଟେ ଜାଗାଟେ କିଣିବା ନିଜର, ବା ଗୋଟେ ଘର ତିଆରି କରିବା, ବା ଘରେ ଯେଉଁ ଗାଁ ଘର ଅଛି ସେଠି ଆଉ ଟିକେ ଏକତାଲା ଅଛି ଦ୍ୱିତାଲା କରିବା, ବା କିଛି ଜମି ବା ଘରକୁ ନେଇକରି କିଛି ଚିନ୍ତା ଅଛି କି?
ସାର୍, ସେଇଟା ତ କରିଛନ୍ତି।
କରିଛନ୍ତି।
ବାକି ସୁଝେଇଛନ୍ତି।
ଆଚ୍ଛା, ଘର କରିସାରିଲେଣି ବର୍ତ୍ତମାନ ଟୋଟାଲ?
ଆଜ୍ଞା, ଉପରେ ବନେଇଛନ୍ତି, ତାପରେ ଆଉ ବି ମନ ରଖିଛନ୍ତି।
ଆଉ ଟିକେ ମାଇଣ୍ଡ ସେଟ୍ ଅଛି। ଆଚ୍ଛା, ମୁଁ କାହିଁକି ଏ କଥା କହିଲି ଝିଅ, ଯେ ଜାତକ ତ ଭୂମି କିଣିଛନ୍ତି, ଜାଗା କିଣିଛନ୍ତି କିମ୍ବା ଗୃହ କରିଛନ୍ତି, ଆଉ ଏକ ଗୃହ ଯୋଗ ଜାତକରେ ରହିଛି, ଯାହାକି ସୁନିଶ୍ଚିତ ଭାବରେ ସମୟ ଟିପି ରଖ, ଆଗାମୀ 24/5/2025ରୁ ଆଗାମୀ 24/5/2026, ଏଇ ଯେଉଁ ଗୋଟେ ବର୍ଷ ରହିଲା, 24 ମେ 25ରୁ, ଏଇ ବର୍ଷ 24 ମେ 25ରୁ 24 ମେ 26, ଏ ମଧ୍ୟରେ 12 ମାସ ମଧ୍ୟରେ ବା ବିଟୱିନ୍ ଇନ୍ ୱାନ୍ ଇୟର୍ ନିଶ୍ଚୟ ସ୍ୱାମୀ ଆଉ ଏକ ଜାଗା ମଧ୍ୟ କ୍ରୟ କରିବେ। ଆପଣ କହିବେ ଅର୍ଥ ଅଭାବ ସବୁ କଥା, ତା ଭିତରେ ବି ଏଇ ଜିନିଷଟା ହେବ। ତେବେ ପ୍ରତିକାର ଟିକେ କରନ୍ତୁ ତାଙ୍କ ପାଇଁ। ପ୍ରତିକାର ସ୍ୱରୂପ ଗୋଟେ ମାସପନ୍ନି ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ଆପଣ ପୂଜା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଯେ ଜାତକରେ କାହିଁକି ବେଳେବେଳେ ଅର୍ଥ ଅଭାବ ରହିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କଲେ ଯେ ବିଭିନ୍ନ ଗ୍ରହ ଦୋଷ କାରଣରୁ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତେବେ ତା'ର ସମାଧାନ କେମିତି କରିବା? ସମାଧାନ ଆମର ସେ ଜାତକରେ ହିଁ ରହିଛି। ଯେଉଁ ଜାତକକୁ ଆମେ ବିଚାର କରିବା, ଜାତକକୁ ଯଦି ଆମେ ଦେଖିବା, ତାହେଲେ ଜାତକରେ କ'ଣ ହୁଏ ନା ବେଳେବେଳେ ଆପଣଙ୍କର ବୃହସ୍ପତି ରାହୁଯୁକ୍ତ, ଶନି ଚନ୍ଦ୍ରଯୁକ୍ତ ଏବଂ ଧନାଧିପତି ନୀଚ, ଏଇ ଯେଉଁ ଗ୍ରହ ଗୁଡ଼ିକ ଥାଆନ୍ତି, ସେଥିପାଇଁ ସମସ୍ୟା ହୁଏ। ସେ ଗ୍ରହ ମଧ୍ୟରୁ ଯେଉଁ ଗ୍ରହ ଆମ ଲଗ୍ନ ପାଇଁ ଯୋଗକାରକ, ପରବର୍ତ୍ତୀ ଅଧ୍ୟାୟରେ ମୁଁ କହିବି ଯେ କେଉଁ ଲଗ୍ନ ପାଇଁ କେଉଁ ଗ୍ରହ ଯୋଗକାରକ ଜାଣିବା ଦରକାର। ସେ ଲଗ୍ନଙ୍କର ଯଦି ଆମେ ବୃକ୍ଷ ପୂଜା କରିବା, ସେ ଲଗ୍ନଙ୍କର ବା ସେଇ ଗ୍ରହଙ୍କର ଲଗ୍ନ ଅନୁସାରେ ସେଇ ଗ୍ରହଙ୍କର ବୃକ୍ଷ ପୂଜା କରିବା, ଲଗ୍ନ ଅନୁସାରେ ସେଇ ଗ୍ରହଙ୍କର ରତ୍ନ ଧାରଣ କରିବା, ସେଇ ଗ୍ରହଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କର ମନ୍ତ୍ରକୁ ଜପ କରିବା, ତାହେଲେ ନିଶ୍ଚୟ ଆମ ସମସ୍ୟାର ସମାଧାନ ହୋଇପାରିବ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହୁଥାଏ, ତାହେଲେ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା ଆପଣ କରନ୍ତୁ। ଆର୍ଥିକ ସମସ୍ୟା ଥିଲେ ଘରେ ଆପଣ ଗୋଟିଏ ଗାଈ ଏବଂ ଗାଈ ସହିତ ଗାଈ ସ୍ତନରୁ ପାନ କରୁଥିବା ଗୋଟେ ବାଛୁରୀ, ଯେଉଁ ଆପଣଙ୍କ ରୂପାରେ ଚାନ୍ଦିରେ ଆପଣ ମିଳୁଥିବ ମାର୍କେଟରେ, ତାକୁ ରଖନ୍ତୁ। ବା ଅଷ୍ଟଧାତୁରେ ଯଦି ରୂପା ଦାମ ହେଇଗଲାଣି ବର୍ତ୍ତମାନ, ଅଷ୍ଟଧାତୁରେ ଯଦି ସେମିତି ଥିବ ବା ପିତ୍ତଳର ବି ରଖିପାରିବେ। ଗାଈ, ଗୋମାତା ଏବଂ ବାଛୁରୀ, ଗୋମାତାଙ୍କ ସ୍ତନରୁ ବାଛୁରୀଟି କ୍ଷୀର ପିଉଥିବ, ଏଭଳି ଗୋଟେ ମୂର୍ତ୍ତି ଆପଣ ଘରେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଅର୍ଥ ସମସ୍ୟା ରହୁଛି ବା ଅଯଥା ଯଦି ଆପଣ ପରିଶ୍ରମ କରିବା ଦରକାର, ତା ଅର୍ଥ ନୁହଁ ଯେ ଘରେ ବସିକିରି ଅର୍ଥ ଆସିବ, ପରିଶ୍ରମ କରୁଛନ୍ତି ଫଳ ମିଳୁନାହିଁ, ତାହେଲେ ଏଭଳି ଆପଣ ପ୍ରତିକାର କରନ୍ତୁ, ବୈଭବ ଲକ୍ଷ୍ମୀଙ୍କ ବ୍ରତ କରନ୍ତୁ ଏବଂ ଗୋଟେ ଗୋମାତା ଏବଂ ବାଛୁରୀର, ଆପଣ ସ୍ତନ ଖାଉଥିବା ବାଛୁରୀର ଗୋଟେ ମୂର୍ତ୍ତି ରଖନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ତା ସହିତ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ, ବୃହସ୍ପତିଙ୍କର ବୃକ୍ଷ। ଯେଉଁଠି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପାଉନାହାନ୍ତି, ସେଠି ପାଚିଲା କଦଳୀ ଗଛ ତାର ପୁହା ବା ତାକୁ ଛୋଟ ଚାରାକୁ ଗୋଟେ କୁଣ୍ଡରେ ବା ଘରେ ଆଗରେ ଜାଗା ଥିଲେ ତାକୁ ଲଗେଇକି ଐଶାନ୍ୟ କୋଣରେ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯଦି ଆର୍ଥିକ ସମସ୍ୟା ରହୁଛି, ସେ ସମସ୍ୟା ଦୂରୀଭୂତ ହେବ, ଆପଣ ଶୁଭଫଳ ପ୍ରାପ୍ତି କରିବେ। ଏହା ସହିତ ସମୟ ସୁବିଧା ଦେଖି ଆପଣ ମଝିରେ ମଝିରେ ରୁଦ୍ରାଭିଷେକ କରନ୍ତୁ। ଦେବାଧିଦେବ ମହାଦେବଙ୍କ ନିକଟରେ ରୁଦ୍ରାଭିଷେକ କରନ୍ତୁ ଏବଂ ପଇଡ଼ ଜଳରେ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆର୍ଥିକ ଜୀବନ ସମସ୍ୟା ଯାହା ବି ଥିବ ତାହା ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।